ନମସ୍କାର, ନମସ୍କାର ଓଡ଼ିଶା। ମୁଁ ଆପଣମାନଙ୍କର ପ୍ରିୟର ସିଙ୍ଗର ଗୌତମ ପ୍ରଧାନ। ଆଉ ଆଜିର ଯେଉଁ ଏଇ ପ୍ରେସ୍ କନଫରେନ୍ସ ହେଇଛି, ଆପଣମାନଙ୍କୁ ଡାକିଛି, ସମସ୍ତ ଭାଇମାନଙ୍କୁ ମୋର ଧନ୍ୟବାଦ। ମୁଁ ଏତିକି ଜଣାଇବାକୁ ଚାହୁଁଛି କି ଆମେ ଗୋଟେ ନୂଆ ପ୍ରୟାସରେ ସୃଷ୍ଟି କରିଥିଲୁ ଏମ୍ ଏମ୍ କ୍ରିଏସନ୍ ଓଡ଼ିଆ ଏବଂ ପୂର୍ବଥର ବାଇଟ୍ରେ ମଧ୍ୟ ଆମେ କହିଥିଲୁ କି ବହୁତ ସାରା ଓଡ଼ିଶାରେ ଥିବା ଅଗଣିତ ଦର୍ଶକମାନଙ୍କ ଭିତରୁ କାହା ଭିତରେ କଳା ଲୁଚି ରହିଥିବା ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଆମର ଗୋଟେ ନୂଆ ପ୍ରୟାସରେ ନୂଆ କଳାକାରମାନଙ୍କୁ ନେଇକି ଗୋଟେ ସୁନ୍ଦର ଦମଦାର ଗୀତଟି ଆସିଛି ମାର୍କେଟକୁ, ଯାହାର ରିଲିଜ୍ ହେଇସାରିଛି ଏମ୍ ଏମ୍ କ୍ରିଏସନ୍ ଓଡ଼ିଆରେ। ଏବଂ ଆମ ଟିମ୍ ତରଫରୁ ସମସ୍ତେ, ଡାଇରେକ୍ଟର ସୌମ୍ୟ ସାର୍ ହେଉ ବା ଏଡ଼ିଟିଂ ଆମ ବିଶ୍ୱଜିତ ଭାଇ ହେଉ, ଆମ ପି ବାବୁନା ପ୍ରଡ୍ୟୁସର ହେଉ, ପିଣ୍ଟୁ ଭାଇ ଏବଂ ଯେଉଁମାନେ ବି କଳାକାର କାମ କରିଛନ୍ତି, ଖାସ୍ କରିକି ଜିତୁରାଜ ଲଭଗୁରୁ ଭାଇ ଏବଂ ଆମର ଚୁଲବୁଲି ନାୟିକା ଯେଉଁ ଅଛନ୍ତି ମିସ୍ ପୂନମ ପୂଜା ମ୍ୟାଡ଼ାମ୍, ସେ ବହୁତ କୋଅପରେସନ୍ କରିଛନ୍ତି ଆମକୁ। ବହୁତ ସାରା କଷ୍ଟ ଭିତରେ ଗୀତଟିକି ସୁଟ୍ କରାଯାଇଛି। ମୁଁ ଆଶା କରୁଛି ଆଜିକାଲି ଯେଉଁ ପ୍ରେମ ସମ୍ପର୍କ, ଆଜିକାଲି ଯେଉଁ ପ୍ରେମ ଯେଉଁମାନେ କରୁଛନ୍ତି କି ଭଲ ପାଇବା ଆଜ୍ଞା କାହା ପାଖରେ ନାହିଁ। ଆପଣମାନେ ଦେଖୁଥିବେ, ପ୍ରଥମରୁ ଏମ୍ ଏମ୍ କ୍ରିଏସନ୍ର ଗୋଟେ ମୂଳ ଉଦ୍ଦେଶ୍ୟ, ଯେତିକି ବି ଭିଡ଼ିଓ ରିଲିଜ୍ ହେଇଛି ପ୍ରାୟ ଦର୍ଶକ ବୁଝିପାରୁନଥିବେ, କାହିଁକିନା ଆମେ କିଛି ନା କିଛି ଗୋଟେ କଣ୍ଟେଣ୍ଟକୁ ନେଇକି ହିଁ ବନାଉଛୁ। ଲୋକ ସମାଜରେ କେମିତି ତା'ର ସଲ୍ୟୁସନ୍ ପାଇବେ, ଲୋକ ଖରାପ ବାଟକୁ ନ ଯିବେ, ସେଥିପାଇଁ ଆମେ ଗୀତଟି ବନାଉଛୁ। ଯେଉଁ ପ୍ରେମ ଯେଉଁମାନେ କରୁଛନ୍ତି, ଆଜି ଗୋଟେ ପୁଅ ସାଙ୍ଗରେ ଫେସବୁକ୍ରେ ଦେଖା ହେଲେ ସାଙ୍ଗେ ସାଙ୍ଗେ ଓୟୋ ପଳାଉଛନ୍ତି, ରୁମ୍ ପଳେଇ ଯାଉଛନ୍ତି, ତା ସାଙ୍ଗରେ କେତେ ରାତି କୁଆଡ଼େ କ'ଣ କଟେଇ କାଟିକି ଆସୁଛନ୍ତି କିଛି ଜଣାପଡ଼ୁନି। ତେଣୁ ଆମେ ଗୋଟେ ସୋସିଆଲ ମେସେଜ ଦେବାକୁ ଚାହୁଁଛୁ ସମସ୍ତଙ୍କୁ ଯେ ଆଜ୍ଞା ପ୍ରେମଟା ପ୍ରେମ ଭଳିଆ କରନ୍ତୁ। ଯେତେବେଳେ ପୂର୍ବ ଯୁଗରେ ରାଧା କୃଷ୍ଣଙ୍କୁ ପ୍ରେମ କରୁଥିଲେ, ସେଇଭଳିଆ ଭଲ ପାଆନ୍ତୁ, ପ୍ରେମର ଗୋଟେ ମୂଲ୍ୟ ବୁଝନ୍ତୁ। ତେଣୁ ତାକୁ କେନ୍ଦ୍ର କରିକି ଯେଉଁ ଗୀତ ହେଇଛି, ତୋ ମଥା ତୁଇ କଥା ଦେଉଛି, ଯେଉଁ ଗୀତଟିକି ମୁଁ ଗାଇଛି, କେମିତି ଲାଗିଥିବ ଆପଣମାନେ ତ ନିଶ୍ଚିନ୍ତ ମତାମତ ଦେବେ। ସେ ଗୀତ ଭିତରେ ଯାହା ରହିଛି ଷ୍ଟୋରି, ଯେ ଗୋଟେ ପୁଅ ଗୋଟେ ଝିଅକୁ ତୋ ମଥା ଛୁଇଁ ଦେଉଛି, ବାପା ରାଣ ମା ରାଣ ମନ୍ଦିର ଖାଇ ଦେଉଛି, କିନ୍ତୁ ଦେଖିଲା ବେଳକୁ ତାର 50ଟା ଖଣ୍ଡେ ଗର୍ଲଫ୍ରେଣ୍ଡ ରଖୁଛନ୍ତି। ଏବଂ କେଉଁ ଝିଅ ବି ମଧ୍ୟ ହଁ ଧନ ତମେ ମୋତେ ଗେଲୁ ଚୁନା ପୁଚୁ କହିଦେଉଛନ୍ତି, ତାପରେ ଦେଖିଲା ବେଳକୁ ତା ସାଙ୍ଗରେ ଓୟୋରେ ଶୋଇ ସାରିଲା ପରେ ସେ ଆଉ ଗୋଟେ ପୁଅକୁ ପଇସା ବାଲା ଦେଖିକି ପଟି ଯାଉଛନ୍ତି। ତ ପ୍ଲିଜ୍ ସେସବୁ କାମରୁ ସମସ୍ତେ ଦୂରେଇ ରୁହନ୍ତୁ। ଗୋଟେ ସୋସିଆଲ ମେସେଜ ଆମ ତରଫରୁ ଦେଖନ୍ତୁ, ଭଲ ଲାଗନ୍ତୁ। ଆପଣମାନଙ୍କର ଛୋଟିଆ ଲାଇକ୍, ସବସ୍କ୍ରାଇବ୍, ଭଲ ପାଇବା ଯଦି ଆମ ଚ୍ୟାନେଲକୁ ଦେବେ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଆପଣମାନଙ୍କ ପାଖରେ ସତ୍ୟର ସତ୍ୟତା ଯେଉଁ ଜିନିଷ ଗୁଡ଼ାକ ଲୁଚି ରହିଛି ତାକୁ ଆପଣମାନଙ୍କ ସାମ୍ନାକୁ ଆଣିପାରିବୁ।
ଆମେ ଗୀତର ଟାଇଟେଲଟା ଦେଖୁଛୁ, ବହୁତ ବଢ଼ିଆ ହେଇଛି, ଗୀତ ବି ବହୁତ ବଢ଼ିଆ କିନ୍ତୁ ମାର୍କେଟରେ ବହୁତ ସାରା ଗୀତ ଚ୍ୟାନେଲ୍ ଅଛି, କିନ୍ତୁ ବହୁତ ଜଣ ପ୍ରଡ୍ୟୁସର ଆସନ୍ତି, କିଛି ଦିନ ଗୀତ କରିଦିଅନ୍ତି, କୁଆଡ଼େ ଉଭାନ ହେଇଯାଆନ୍ତି।
ଆଜ୍ଞା। ଆଜ୍ଞା।
ତ ଆପଣଙ୍କୁ ଏଇ ଯେଉଁ ଗୀତ ଚ୍ୟାନେଲଟା କରିଛନ୍ତି, ଆପଣଙ୍କୁ ଏଇଟା ନିଶା ନା ପେସା?
ନା, ଏଇଟା ଆମେ କହିପାରିବାନି ନିଶା, ନା କହିପାରିବା ନିଶା, ନା କହିପାରିବା ପେସା। ଏଇଟା ଗୋଟେ ନୂଆ ପ୍ରୟାସ, ଲୋକଙ୍କ ପାଖକୁ ଗୋଟେ ସୋସିଆଲ ମେସେଜ ଦେବା ପାଇଁକି ଆମେ ଚ୍ୟାନେଲଟା କ୍ରିଏସନ୍ କରିଛୁ। ଏବଂ ଓଡ଼ିଶାରେ ଅଗଣିତ ଦର୍ଶକ ଯୁବତୀ ବା ଯୁବକମାନେ ଯେଉଁମାନେ ଇଚ୍ଛା କରୁଥିଲେ କି ଆମେ କିଛି ଗୋଟେ ଆକ୍ଟିଂ କରିବୁ, ଅଲଗା ପ୍ରଡ୍ୟୁସର ପାଖକୁ ଯାଇକି କେଉଁ ହିରୋଇନ୍ ବା କେଉଁ କିଏ ଧର୍ଷଣର ଶିକାର ହେଉଥିଲେ ତ କିଏ ପଇସାର ମୂଲ୍ୟବାନ ସକାଶେ କାନ୍ଦିକି ନିଜର ଟ୍ୟାଲେଣ୍ଟ ଶୋ କରିପାରୁନଥିଲେ। ତେଣୁକରି ଆମେ ମିଶିକି ପି ବାବୁନା ଏବଂ ଆମ ଟିମ୍ ୱିଥ୍ ମୁଁ ନିଜେ ଜିତୁରାଜ ଲଭଗୁରୁ, ଆମେ ମିଶିକି ଯେଉଁ ଟିମ୍ ବନେଇଛୁ, ଏଥିରେ ପିଲାମାନେ କେବଳ ନିଜର ଟ୍ୟାଲେଣ୍ଟ ଶୋ କରିବା ପାଇଁକି ଆମେ ଏ ଚ୍ୟାନେଲଟି କରିଛୁ।
ରାସ୍ତା ତ ବହୁତ ପ୍ରକାର ଅଛି, ଏ ଗୀତ ଚ୍ୟାନେଲକୁ କାହିଁକି ଆପଣ ଚୁଜ୍ କଲେ?
ଦେଖନ୍ତୁ, ଆମର ବହୁତ ସାରା ଜିନିଷ କରିବାର ଆୟୋଜନ ଅଛି, କିନ୍ତୁ ଲୋକମାନଙ୍କର ମାନେ ସପୋର୍ଟ ଯଦି ମିଳୁନି, କାହିଁକିନା ମୁଁ ଏତିକି ମାଧ୍ୟମରେ ଆପଣଙ୍କ ମାଧ୍ୟମରେ ଗୋଟେ ରିକ୍ୱେଷ୍ଟ କରିବି ଦର୍ଶକମାନଙ୍କୁ, ଓଡ଼ିଶାର ଅଗଣିତ ଦର୍ଶକ, ଯେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଲାଇକ୍ ଦେବା ପାଇଁ ଆପଣଙ୍କୁ ପଇସା ଦେବାକୁ ପଡ଼ୁନି କି ଆପଣଙ୍କୁ ଗୋଟେ ସବସ୍କ୍ରାଇବର କରିବା ପାଇଁ ଆପଣଙ୍କୁ ପଇସା ଦେବାକୁ ପଡ଼ୁନି। ନେଟ୍ ପକାଇକି ଆପଣ ବିଭିନ୍ନ ପ୍ରକାର ଜିନିଷ ଦେଖୁଛନ୍ତି ମୋବାଇଲରେ। ଆମେ ଆପଣଙ୍କଠୁ ଗୋଟାଏ ରିକ୍ୱେଷ୍ଟ କରିବୁ, କେବଳ ଲାଇକ୍, ସେୟାର, ସବସ୍କ୍ରାଇବର କରନ୍ତୁ। ଏଇଟା ସବସ୍କ୍ରାଇବର କରିବା ଦ୍ୱାରା ଆମକୁ ଯେଉଁ ଏନର୍ଜି ମିଳୁଛି, ଆପଣଙ୍କର ଗୋଟେ ଲାଇକ୍ ଯେଉଁ ଆଶୀର୍ବାଦ ରୂପେ ଆମେ ପାଉଛୁ, ତ ପିଲାମାନଙ୍କୁ ନିଶ୍ଚିନ୍ତ ଭାବରେ ଆମ ବ୍ୟାନରକୁ ଚାନ୍ସ ଦେବା ପାଇଁ ଏ ଯେଉଁ ପ୍ରୟାସ ଶୁରୁ କରିଛୁ, ଆମେ ନିଶ୍ଚିନ୍ତ ଭାବରେ ସକ୍ସେସଫୁଲରେ ପହଞ୍ଚିବୁ।
ଲୋକ ତ ଲାଇକ୍ ଦେବେ, ସବସ୍କ୍ରାଇବ୍ ଦେବେ, କିନ୍ତୁ ଯେଉଁ ସମୟଟା ଦେବେ ଆପଣଙ୍କୁ, ସେ ସମୟଟା ଲୋକଙ୍କ ବହୁତ ମୂଲ୍ୟବାନ।
ଆଜ୍ଞା। ଆଜ୍ଞା।
ତ ସେଇ ସମୟରେ ଆପଣ ତାଙ୍କୁ କିଛି ଶିକ୍ଷିତ ଜିନିଷ ଦେଇପାରିବେ?
ନିହାତି। ନିହାତି ଆଜ୍ଞା। ଯେମିତି ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଲି ଯେ ଗୋଟେ ଝିଅ ଯେମିତି ବାପା ମା ତାକୁ ହୋଷ୍ଟେଲରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ ଝିଅ ତାଙ୍କର ବୟଫ୍ରେଣ୍ଡ ଧରିକି ଏ ପାର୍କ, ସେ ପାର୍କ, ସେ ଓୟୋ, ସେ ପୁରୀ, ସେ କୁଆଡ଼େ କୁଆଡ଼େ କ'ଣ କୁଆଡ଼େ କୁଆଡ଼େ ଘାଣ୍ଟି ପକାଉଛନ୍ତି ପୁରା ଏକଦମ, ଆପଣ ଜାଣିପାରୁନଥିବେ ଯେ ଏଇ ଯେଉଁ କ୍ରିଏସନ୍, ଯେଉଁ ସିଷ୍ଟମ୍, ଯେଉଁ ସିନ୍, ଲୋକ ବା ଗାଁରେ ରହିକି ପିଲାକୁ ଏତେ କଷ୍ଟ ଦେଇକି ପାଠ ପଢ଼ାଉଛନ୍ତି, କିନ୍ତୁ ଝିଅ ଯେତେବେଳେ ଏଇ ଜିନିଷ କରୁଛନ୍ତି ବା ପୁଅ ଗୋଟେ ବାହାରେ ରହିକି ଯେତେବେଳେ ଗୋଟେ ଝିଅ ସାଙ୍ଗରେ ଏଫଆଇଆର୍ ରହିକି ତାକୁ ଧୋକା ଦେଉଛନ୍ତି, ଏଇ ଜିନିଷ ଗୁଡ଼ାକ ବାପା ମା ଏଇ ମେସେଜରୁ ଶିଖନ୍ତୁ, ଝିଅମାନଙ୍କୁ ବା ପୁଅମାନଙ୍କୁ ଗାଇଡ଼ କରନ୍ତୁ, ସମାଜକୁ ଟିକେ ଶୃଙ୍ଖଳିତ ଭାବରେ ଆମେ ଆଗେଇ ନେବାକୁ ସମସ୍ତେ ଆମକୁ ସାହାଯ୍ୟ ସହଯୋଗ କରନ୍ତୁ।
ଆମେ ପୂର୍ବରୁ ଶୁଣୁଥିଲେ ଗୀତଟା ପୁରା ରିଏଲ୍ ଘଟଣାକୁ ନେଇକି ହେଇଛି।
ଆଜ୍ଞା।
ଏ କ'ଣ ରିଏଲ୍ ଘଟଣା ନା ଖାଲି ଆପଣ ପ୍ରମୋଟ କରିବା ପାଇଁ ଏ କଥାଟା?
ନାଇଁ ଆଜ୍ଞା, ଏଇଟା ଗୋଟେ ରିଏଲ୍ ଘଟଣା ହେଇଛି।
ଯେ ସେ ଘଟଣା ଭିତରେ ମୁଁ ତ ପର୍ଟିକୁଲାର ନାଁ ମେନସନ୍ କରିବିନି, କାହିଁକିନା ଆମକୁ ମନା କରାଯାଇଛି। କିନ୍ତୁ ଏଇଟା ଆଜ୍ଞା ଆପଣମାନଙ୍କୁ ମାନେ କହୁଛି ଯେ ମଥା ଛୁଇଁଛି, ମାନେ ଏ ଗୀତରେ ଆପଣଙ୍କୁ ବି ମଥା ଛୁଇଁକି କହୁଛି, ପୁରା ରିଏଲ୍ ଘଟଣାଟି ହେଇଛି। ଯେଉଁ ଘଟଣା ଉପରେ କି ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଥିଲା। ସେ ଝିଅ ତାକୁ କହିଲା କି ଧନ, ମୋତେ ତୁମେ ଛାଡ଼ିକି କୁଆଡ଼େ ଯିବନି। କିନ୍ତୁ ପୁଅ ବି କହିଲା, ହଁ ଧନ, ମୁଁ ତୁମ ମଥା ଛୁଇଁକି କହୁଛି, ମୁଁ ତୁମକୁ ଭଲ ପାଏ। ଦେଖିଲା ବେଳକୁ ସେ ଝିଅ ଆଉ କାହା ସାଙ୍ଗରେ ବୁଲୁଛି। ତ ଇଏ ପୁଅ ତାକୁ ନିହାତି ପାଖରେ ଭଲ ପାଇକି ସୁସାଇଡ଼୍ ମଧ୍ୟ କରିବାକୁ ଆଟେମ୍ପ୍ଟ ବି ନେଇଯାଉଛି। ବାରମ୍ବାର କହୁଛି ମୁଁ ବ୍ରିଜ୍ରୁ ଡେଇଁ ପଡ଼ିବି, କେତେବେଳେ କହୁଛି ମୁଁ ଏଇଠୁ ପଡ଼ିଯିବି, ମରିଯିବି। ତ ଏଇସବୁ କଥାକୁ ନେଇକି ଆମକୁ ଗୋଟେ ଯେତେବେଳେ ସତ୍ୟ ଘଟଣା ଗୋଟେ ସାମ୍ନାକୁ ଆସିଲା, ତାରି ଉପରେ ଆମେ ଗୋଟେ ସୋସିଆଲ ମେସେଜ ଦେବା ପାଇଁ କି ଗୀତଟି ବନେଇ କରିଛୁ।
ଆପଣ ଏ ଚ୍ୟାନେଲରେ କେବଳ ଗୀତ ହେଉଛି ନା ଷ୍ଟୋରି ଭିଡ଼ିଓ ହେଉଛି? ଆଗକୁ କ'ଣ ପ୍ଲାନ୍ ଅଛି?
ନାଇଁ, ଏ ଚ୍ୟାନେଲରେ ଆମର କେବଳ ଗୀତ ଷ୍ଟାର୍ଟିଂରୁ ହେଉଥିଲା। ବର୍ତ୍ତମାନ ଆମେ କମେଡ଼ି ମଧ୍ୟ ଆରମ୍ଭ କରିଛୁ। ଗୋଟେ ୱାନ୍ ପାର୍ଟ କମେଡ଼ି ରିଲିଜ୍ ହେଇସାରିଛି। ସେକେଣ୍ଡ କମେଡ଼ି ପୁଣି ଆମର ଗୋଇଂ ହେଇଯିବ ଏବେ ୱିଦିନ୍ 7 ଡେ ଭିତରେ। ଆଉ ଆଗକୁ ଛୋଟ ଛୋଟ ସର୍ଟ ଭିଡ଼ିଓ ଆସୁଛି, ୱେବ୍ ସିରିଜ୍ ଟାଇପ୍ର।
ବହୁତ ନୂଆ ଆର୍ଟିଷ୍ଟ ଅଛନ୍ତି, କଳାକାର ଅଛନ୍ତି, ସେମାନେ ଯଦି କିଛି ଚାନ୍ସ ନେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ନିହାତି ଭାବରେ କହିବି, ଯେଉଁମାନେ ଆଗରୁ ବି କହିଥିଲି, ଯେଉଁମାନେ ଆପଣମାନେ ଚାନ୍ସ ନେବାକୁ ଚାହୁଁଛନ୍ତି, ଆପଣଙ୍କୁ କୌଣସି ମୂଲ୍ୟ ଦେୟ ଦେବା ଦରକାର ନାହିଁ। ଆମ ଚ୍ୟାନେଲରେ ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କର ଟ୍ୟାଲେଣ୍ଟକୁ ଶୋ କରନ୍ତୁ, ଗୋଟେ ଭିଜୁଆଲ୍, ଛୋଟିଆ ଭିଜୁଆଲ୍ ହ୍ୱାଟ୍ସଆପ୍ରେ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି ଚ୍ୟାନେଲରେ। ଯେଉଁମାନେ ଚାହିଁବେ, ଯଦି ଆପଣଙ୍କର ଟ୍ୟାଲେଣ୍ଟ ଅଛି, ତାହେଲେ ଆମେ ଆପଣଙ୍କୁ ନିଶ୍ଚିନ୍ତ କାମ କରିବା ପାଇଁ ସୁଯୋଗ ଦେବୁ।
ବହୁତ ପିଲା ସେଇ ଟାଇପ୍ର ତ କରୁଛନ୍ତି। କଣ୍ଟ୍ରୋଭର୍ସି ହେଉଛି, ଝିଅମାନେ ଯୋଉ ଗାଁରୁ ଆସିଥାଉଛନ୍ତି, ତାଙ୍କ ସହିତ ଯୋଉ ବହୁତ ଖରାପ ଇଏ ବି ହେଉଛି, ତ ସେଇଭଳି କିଛି ସେମାନଙ୍କୁ ମେସେଜ ରହିବ କି?
ତାଙ୍କୁ ଏଇ ମେସେଜ ଦେବୁ କି ଆପଣମାନେ ଘରୁ ଆସିଲା ପୂର୍ବରୁ ଫାଷ୍ଟ ତ ଆପଣ ଆପଣଙ୍କ ଗାର୍ଡ଼ିଆନକୁ ନେଇକି ଆସନ୍ତୁ। ଆପଣ ଗାର୍ଡ଼ିଆନକୁ ନେଇକି ଆସନ୍ତୁ, ଆପଣ ବୁଝନ୍ତୁ ଷ୍ଟୋରି କ'ଣ ହେବ, ସିନ୍ କ'ଣ ହେବ। ତ ପ୍ରଥମେ ପ୍ରଥମେ ନୂଆ ନୂଆ ମୁଁ ତାଙ୍କ ପ୍ୟାରେଣ୍ଟସକୁ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କ ପିଲା ଭିତରେ କିଛି ଟ୍ୟାଲେଣ୍ଟ ଅଛି, ତ ଗୋଟେ ଝିଅକୁ ଆପଣ ଏକା କେବେ ବି ଛାଡ଼ନ୍ତୁନି। ତାଙ୍କ ସାଙ୍ଗରେ ନିଜେ ଯାଆନ୍ତୁ, ଷ୍ଟୋରି ଦିଅନ୍ତୁ। ଗୋଟେ ଦୁଇଟା ଆଲବମ୍ କରିସାରିଲା ପରେ ବିଶ୍ୱାସ ଭରସା ହେଲେ ଯାଇକି ଝିଅକୁ ଛାଡ଼ନ୍ତୁ। ନହେଲେ ଆପଣ ଏ ଲାଇନ୍ରୁ ଆସିବା କିଛି ଆଜ୍ଞା ଦରକାର ନାହିଁ। କାହିଁକିନା ମୁଁ ଆଜି ଭଲ ଅଛି, କାଲି ଖରାପ ହେଇଯିବି, କାଲି ସିଏ ଭଲ ହେଇଯିବ, ଖରାପ ହେଇଯିବ। କେହି ଆଜ୍ଞା କାହା ମାୟା ମୋହ ମାୟା ଭିତରେ ଆପଣ ପଶିପାରିବେନି। ତେଣୁ ନିଶ୍ଚିନ୍ତ ଭାବରେ କହିବି, ଗାର୍ଡ଼ିଆନ୍ ସପୋର୍ଟ କରିବା ନିହାତି ଦରକାର।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।